ବହୁତ ଦୁଃଖର କଥା ଏଇଟା ଗାଇସ୍। ଆର୍ ସବେ ଏଟା ଅଛନ୍। ବୋଲ ବମ୍! ଗେଟ୍ ଏଟା ଆଉ ସବୁଆଡ଼େ ଚାରିଆଡ଼େ ଦୋକାନ ଅଛି। କେନ୍ତା କି ଆମେ ଏନା ପଲେଇ ଯିମୁ ଡବା ଡବି ଘିନବାର। କେତେ କିଲୋମିଟର ହେବା କି ଏଟା?
ଏଟା 60।
60 କିଲୋମିଟର ଖାଲି ଅଟୋରେ ଆଇଛୁ ଗାଇସ୍। ତମେ ସଦନା କରିପାରିଦେବ। ତ ଆଜି ଆମେ ଛଅ ଲୋକ ବିନା ଅସୁବିଧାରେ ଟିଟିଲାଗଡ଼ ପହଞ୍ଚି ପାରମୁ। ତ ଆଜିର ଭିଡ଼ିଓ ବହୁତ ଖତରନାକ ମଜେଦାର ହେବାକୁ ଯାଉଛି। ତ ରାମ ରାମ ସାଙ୍ଗମାନେ, ଚାଲ ଭିଡ଼ିଓକେ ଆମେ ଷ୍ଟାର୍ଟ କରା। ତ ବର୍ତ୍ତମାନ ଆମେ ହୀରାକୁଦ ଷ୍ଟେସନରେ ପହଞ୍ଚି ଗଲୁ। ଏଇଟା ଆମର ट्रेन ବି ଟିକେ ଲେଟ୍ ହେଇଗଲାନ, ଦେଖୁଥିବ। ଆଉ ଏଇଟା ଆମର ପିଲାମାନେ ସବୁ ଯାଉଛନ୍। ଆର୍ ଇ ପ୍ରକାର ତାର ମାନେ ହୀରାକୁଦ ଷ୍ଟେସନରେ ଚେଞ୍ଜ ହେଇଗଲା ଏଇଟା। ଆମର ପିଲାମାନେ ସବୁ ବାହାରି ଗଲେନ। ଆଉ ଚାଲ ଆମେ ट्रेन କେ ଟିକେ ଜୁଗମା। ଆଉ କାନା କି ଆମକୁ ତ ट्रेन ନା ଜୁଗେ, ଆମେ ତାକେ ଜୁଗବାର ପଡ଼ବା। ଆଉ ସେ ତାର ମାନେ ଆମେ ଦେଖି ସାରିଲୁ ନା ଯେ ସେ ତାର ମାନେ ଆମର କ୍ଷେତ୍ରାଜପୁରରେ ଅଛି। ଆଉ ଚାଲ ଗାଇସ୍, ବହୁତ ବଢ଼ିଆ ଲାଗ୍ବା ଆଜିର ବ୍ଲଗ୍ଟା ବି। ଆମର ଡନ୍ ମାନେ ବି ଆଗକୁ ଆଗକୁ ପଳେଇ ଗଲେନ, ଟିକେଟ୍ କାଟୁଛନ୍ ଏଇଟା। ଆଉ ଦେଖି ଥଣ୍ଡା ହେଇଯାଇଛି ଦେଖୁଥିବ। ଆମର ट्रेन ବି ଆସିଗଲାନ ଗାଇସ୍। ତ ଆପଣମାନେ ଦେଖିପାରୁଥିବେ କେତେ ଯାତ୍ରୀ ମାନେ ଅଛନ୍ ଯେ ତାର ମାନେ ବହୁତ ପୁରା ଅଛନ୍ ଆମର ହୀରାକୁଦ ଷ୍ଟେସନରେ। ଆଉ ଏଇଟା ଗୋଟେ ଆମର ଯାଉଛେ ମାଲଗାଡ଼ିଟେ। ଆଉ ଆମର ପିଲାମାନେ ବି ଆସିଗଲେନ ଟିକେଟ୍ ଫିକେଟ୍ କାଟି କୁଟା କରି। ଆଉ ତାର ମାନେ ଯାତ୍ରୀ ମାନେ ଏଥର ପୁରା ଖିଚାଖୁଚି ଯିବେ। ଏଟା ପ୍ୟାସେଞ୍ଜର ତିନ ଆମେ ଯିମୁ ବୋଲିକରି ଭାବିଛୁ। ଆଉ ଏଟାର ପରେ ଗୋଟେ ଫେର ଅଛି 8 ବଜେ ରାତିର ट्रेन ବି ଆସିଗଲାନ। ଏଟା ଦେଖିପାରୁଥିବେ ଘାକେ ରାମ୍ପି ନେଇଯିବା ୟାନି ଘାକେ ଟିଟିଲାଗଡ଼କେ। ଲୋକମାନେ ପୁରା ଦୌଡ଼ି ଦୌଡ଼ି ଗଲେନ। ଏଟା ସବୁ କାଣା ଭାଇ କି ଜାନେ ଗାଇସ୍, ବହୁତ ବହୁତ କେନ୍ତା ଲାଗଲାନ ବସିବା କେ ନେଇ ପୁରା ଖେଚାଖଚ ଲୋକ ପୁରା। ଯୋଉ କେନ୍ତା ଲାଗୁଛି ବୋଲବମରେ ଆସିକରି? ट्रेन ଆମର ପେଚିଂ ହେଇଯାଇଛି।
2 ଘଣ୍ଟା ହେଲାନ ଅଟକି।
ବହୁତ ଦୁଃଖର କଥା ଏଇଟା ଗାଇସ୍। ଆର୍ ସବେ ଏଟା ଅଛନ୍।
ମଖଲି ଖାଉଛ।
ମଖଲି ଖାଉଛନ୍ ସବେ। ट्रेन ଆମର ପେଚିଂ ହେଇଯାଇଛି ତ ହେଥିର୍ ଲାଗି।
ମଖଲି ସରିଗଲା, ପାଣି ପିଇବାର ଲାଗି। ଲୋକମାନେ ଚକବାରେ କେନ୍ତା ପାଗଳ ହେଲେନ ଖାଉ।
ଆଉ ସିଆଡ଼େ ଚଢ଼ବାର୍ ଲାଗି ପାଗଲ ହେଲେନ। ट्रेन ତ ଆମକୁ ଲାଗିବାର ଘଣ୍ଟେ। ବହୁତ ଦୁଃଖର କଥା, ଯେନ୍ଟା ନା ହୁଏ ବୋଲୁଥିଲୁ ଆମେ ସେଟା ହେବାର କେ ଯାଉଛି, ହେଇଗଲା ନା ହିଲ୍। ଏଇଟା ସବେ ପୁରା ଅଛନ୍। ଆମେ ବର୍ତ୍ତମାନ ପହଞ୍ଚି ଗଲୁ। ଏଟା ଯାଉଛୁ ଭୋଗ ଭୁଗା ଖାଇମୁ। ଇଆଡ଼େ ଦଉଛନ୍ ଏଟା ବହୁତ ଲୋକ ଯାଉଛନ୍, ଦେଖୁଥିବେ। ଆର୍ ଆମର ପାର୍ଟି ବାଲେ ପଛାଡ଼େ ଅଛନ୍, ଏଇଟା ଆଉଛନ୍ ସବେ। ଦେଖୁଥିବେ ସବେ ଲାଇନ୍ ଲମିଛନ୍ ବାବା ମାନେ। ଏଟା ଦଉଛନ୍ ପ୍ରସାଦ। ଏଟା ସେ ରାସ୍ତା ହେ ଯିବାରଟା ଆମର ରେଲୱେ ଷ୍ଟେସନ। ଏଟା ଦେଖୁଥିବ ରେଲୱେ ଷ୍ଟେସନ। ଏଟା ଆମର ପିଲାମାନେ ଆସୁଛନ୍। କେନ୍ତା କି ଅନ୍ଧାରେ କିଛି ଦିଶି ପାରବାର୍ ନାଇଁ ଭଲସେ, କାଁ ହେଲା ଦେଖାମି ସାଙ୍ଗମାନେ। ଆଉ ଏଇଟା ଦେଖୁଥିବ ଅଭି ଏଇଟା ଚାଲିଛି। और ଯଦି ଆପଣମାନେ ବୋଲବମ୍ ଆଉଛନ୍, ମୋର୍ ଗୋଟେ କଥାକେ ମାନବେ, କେନ୍ତା କି ଯେନ୍ ଭୋଗ ଦଉଛନ୍ ବହୁ ଜାଗାରେ ନା ଖାଇକରି କେନ୍ ଢାବାରେ ଖାଇବେ, ବହୁତ ବଢ଼ିଆ ଅଛି। କେନ୍ତା କି ପ୍ରକାର ଭିଡ଼ ହଉଛନ୍, ମାରଧର ହଉଛନ୍, ବହୁତ ଭିଡ଼ ବି ହଉଛନ୍। ଆଉର୍ ଖାଇବାରଟା ବି ମିରେ ଖାଇବେ, ବହୁତ ବଢ଼ିଆ ଆଇଟମ୍ ମାନେ ବି ଦଉଛନ୍। 60 ଟଙ୍କା ନଉଛନ୍, ବହୁତ ବଢ଼ିଆ ଲାଗୁଛେ। ଅନ୍ଧାରେ କିଛି ଦିଶି ପାରବାର୍ ନି। ସକାଳୁ ଚେଷ୍ଟା କର୍ମା ବହୁତ ବଢ଼ିଆ ସେ। ଆଉର୍ ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍, ଫେସବୁକ୍ ପେଜ୍କେ ଫଲୋ କରବାର୍ ନାଇଁ ଭୁଲବେ। ଆପଣମାନଙ୍କ ଲାଗି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକରି ଆଇମି। ଆଉର୍ ୟୁଟ୍ୟୁବ୍ରେ ଯଦି ଦେଖୁଛନ୍ ବୋଲେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ବହୁତ ବଢ଼ିଆ ଅଛି ଗାଇସ୍। ଆଉର୍ ଗେଟ୍ ଏଟା ଆମର ଗେଟ୍ ଏଟା। ଆଉ ସବୁଆଡ଼େ ଚାରିଆଡ଼େ ଦୋକାନ ଅଛି। କେନ୍ତା କି ଆମେ ଏନା ପଲେଇ ଯିମୁ ଡବା ଡବି ଘିନବାର୍କେ। ଏଟା ଦେଖୁଥିବ।
ଆମର ଅଭି ଭାଇ ସାନେ ଡବାଟେ ବି କିନମୁ ଆଉ ଯିମୁ ଗାଧି ଗାଧି। ଆଉ ସେମାନେ ଯାଇଛନ୍ ପ୍ରସାଦ ଫରସାଦ ଖାଇ। ଏଟା ବନ ଆମର ଇନ ଗାଧେଇବା ବାଗିର ଲାଗୁଛେ। ଦେଖୁଥିବେ, ନଡ଼ିଆ ନଡ଼ି ସବୁ ବିକା ହଉଛି ଏଇଟା। ଅଭି ନ କିନମା ବୋଲଛେ ଡବା ଡୁବି। ତ ବର୍ତ୍ତମାନ ଆମର ଲାଇନ୍ ବି ବହୁତ ସାରା ଲମି ଗଲେନ ପୁରାପୁରି ଧଡ଼ାଧଡ଼। ବର୍ତ୍ତମାନ ଏଇଟା ଆମେ ବାହାରି ଗଲୁନ, ଟିକେ ଗାଧି ପାଧି କରି ଲାଇନ୍ ଲମ୍ବାର ଷ୍ଟାର୍ଟ କରିଦେମୁ। ଆଉ ବହୁତ ଲାଇନ୍ ଲମି ଗଲେନ ଗାଇସ୍, ପୁରା ଗେଟ୍ ଯାକେ ପଳେଇ ଆଇଲେନ। ଆଉ ଆମେ ବି ଯାଉଛୁ, ଏଇଟା ଟିକେ ଆମେ ବାଥରୁମ୍ ଫାଥରୁମ୍ ଟିକେ କରମୁ ଆର୍ ଆମକୁ ଗାଧି ପାଧି ଦେମୁ ଆର୍ ଲାଇନ୍ ଲମ୍ବାଟା ଷ୍ଟାର୍ଟ କରିଦେମୁ, କାଣା କି ଏକ ବେଲେ ବଜିଗଲାନ। ଏଟା ବାହାରି ଗଲୁନ। ଆର୍ ଦେଖୁଥିବ କେତେଟା ଭିଡ଼ ହେଇ ବସଲେନ ଇଏ ପୁରା। ମତେ ଯାହା ଲାଗୁଛେ ପୁରା ବହୁତ ଲାଇନ୍ ହେଇଯିବ ବାଗିର ଲାଗୁଛେ। ଆଉ ଚାଲ ଯିମା ଆମେ। ପାନ୍ ବୋତଲ ଧରିକି ଏଟା ଆଉ ଝାଡ଼ା ଯିବାକେ ବହୁତ ଲାଜା ହଉଛି। ତ ଏତ୍କି ଲୋକ ଅଡିଏନ୍ସ ମାନଙ୍କୁ ଦେଖିକରି ଲାଜା ହଉଛି ସେ ଝାଡ଼ା ବସବାର କି। ଆହୁରି ଆଡ଼େ ବେଲ ଆରମ୍ଭ ହେଇଗଲେ ନା ହେବାରଟା ବହୁତ ହଉଛନ୍ ଗାଇସ୍ ଆମର ଟିଟିଲାଗଡ଼ କି ଏଟା। ଆଉ ଏଟା ଦେଖୁଥିବେ ମାଙ୍କୁ ମାନେ କାଣା କହିବ, ପ୍ରକାର ଲାଇନ୍ ଲମଲେ ତ କିଏ ଜାନେ କେତେ ବେଲ ଲାଗ୍ବା ଆମକୁ ଏତେ ଲାଇନ୍। ଏଟା ଆମେ ଉଠାମୁ ନା ପ୍ୟାନ୍, ଏଟା କିନ୍ଦ୍ରମୁ ସାତର ଆଉ ବାହାରି ପଡ଼ମୁ ମନ୍ଦିର ଆଡ଼େ। ଲାଇନ୍ ଲମ୍ବାର ପଡ଼ବା ଆମକୁ। ଆଉ ଇଆଡ଼େ ସକାଳ ପାଇଲେ ଦେଖମା ନଜାରା ବହୁତ ବଢ଼ିଆ ଅଛି ବାଗିର ଲାଗୁଛି। ଆଉ ଏଇଟା ଗାଧୁଛନ୍ ସବେ, ବହୁତ ବଣ୍ଡ ଏଟା ବଢ଼ିଆ ବଣ୍ଡ ଏଟା। ଆଉ ଏଇଟା ଆମେ ଟିକେ ବୁଲାବୁଲି କରସୁଁ ସାତର। ତ ବର୍ତ୍ତମାନ ଆମେ ଲାଇନ୍ ଫାଇନ୍ ସବୁ ଲମି ଗଲୁନ, ଦେଖୁଥିବ ଲାଇନ୍ ପୁରା ବହୁତ ଭିଡ଼ ଅଛନ୍ ଗାଇସ୍, ଟିଟିଲାଗଡ଼ ପୁରା।
ବର୍ତ୍ତମାନ ଆମର ବାବା ଛାଡ଼ିଦେଲେ ନ ଆମକୁ। ଆଗଡ଼େ ବି ମାଡ଼ି ଚାଲୁଛନ୍ ଆର୍ ପଛଆଡ଼େ ବି ମାଡ଼ି ଚାଲୁଛନ୍, ଦେଖିପାରୁଥିବେ। ଆମେ ବି ଧରିଛୁ ଡବା, ମାଡ଼ି ଚାଲ।
ସବୁଆଡ଼େ ଲାଲ ଲାଲ।
ସବୁଆଡ଼େ ଲାଲେ ଲାଲ। ମନ୍ଦିରଟା କେନ ଅଛି ଯେ ମୁଇଁ ବି ନୁହେଁ ଦେଖେ।
ଆଉ ମନ୍ଦିର ବି ଖୋଲା ହେଇଗଲାନ ପୁରା। ଆଉ ଧଡ଼ାଧଡ଼ ଯାଇ ବସୁଛନ୍ ଆମର ବାବା ପାର୍ଟି ବାଲେ। ଲାଇନ୍ ପୁରା କ୍ଲିୟର ହେଇ ବସଲାନ। ଆଉ ଦୋକାନ ମାନଙ୍କ ବି ଭିଡ଼ ହେବାଟା ଚାଲି ବସଲାନ। ଖାଲି ଆମର ସକାଳ ପାଇଗଲେ ବହୁତ ବଢିଆ ଲାଗବା ପୁରାପୁରି। ଗର୍ଜେଇ ଦଉଛନ୍ ପୁରାପୁରି ବାବା ମାନେ, ଚାହିଁ ଗଲେ ପୁରାପୁରି ଧମକେଇ ଦଉଛନ୍ ପୁରା। କାଣା କହିବ କହ? ଯଦି ଟିଟିଲାଗଡ଼ ଆସୁଛନ୍ ବେଲେ ବହୁତ ବଢିଆ ସେ ଆସୁନ୍, ବହୁତ ବଢିଆ ଲାଗୁଛେ ଏନର ପୁରା ଭିଉ, ବହୁତ ମଜା ବି ଲାଗୁଛେ। ଆମେ ପାନ୍ ପୁନି ଢାଲି ଦେଲୁ ଏଟା और ପାହାଡ଼ ଉପରକେ ଚଢ଼ି ଏଟା ଏନ ଟିକେ ରେକ୍ସ ନେମୁ, ଏଟା ସବୁ ପଲଟା ପଲଟା କରୁଛୁ। और ଜାଣି ତ ନଜାରା ଏତେ ଖାସ ନା ଦିଶେ ଗାଇସ୍। और ସକାଳ ପାଇଲେ ବହୁତ ବଢିଆ ଲାଗ୍ବା। ଚାଲ ଆମେ ଭିଡ଼ିଓରେ ବନି ତ ବହୁତ ବଢିଆ ଲାଗ୍ବା। ଆଉ ଆମେ ଟିକେ ଇନ ବସା ବସି କରସୁଁ ଆଉ ଟିକେ ଗଙ୍ଗା ପାଣି ଟିକେ ପିଇ ପୁଆ ଦଉଛୁ।
ଗଙ୍ଗା।
ଦେଖୁ ତ ଏଇଟା ଆଉ ଥରେ ମାଡ଼ି ମାଡ଼ି ଯିମା। ଏଇଟା ଦେଖ ଆମର ପିଉଛନ୍ ଗଙ୍ଗା ପାଣି। ଆଉ ଚାଲ, ଆଉ ବହୁତ ବଢିଆ ଲାଗଲା ଟିଟିଲାଗଡ଼କେ ଆସିକରି। ଦେଖୁଥିବ ଏତେ ଭିଡ଼ ଅଛନ୍ ଯେ ପୁରା ମନ୍ଦିରରେ ପୁରା ଭିଡ଼ ପୁରା। ଆର୍ ଇଟା ତାର ମାନେ ସେ ମନ୍ଦିରରେ ଆମର ବାବା ତଲେ ଅଛନ୍। ଏଇଟା କେତିନିଟେ ପୁରାପୁରି ଅଛନ୍ ଗାଇସ୍।
A few moments later.
ତ ପାହାଡ଼ କେନ୍ତା ଲାଗୁଛି? ପାହାଡ଼ କେନ୍ତା ଲାଗୁଛି ବୋ?
ପାହାଡ଼ ଭଲ ଲାଗୁଛି, କାଁ କର୍ମା କହ।
ତ ଫାଇନାଲି ଦେଖୁଥିବ ନଜାରା କେନ୍ତା ଦିଶୁଛି ସାଙ୍ଗମାନେ, ବହୁତ ବଢିଆ ଦେଖୁଛି। ଆରେ ଏମାନଙ୍କୁ ଦେଖୁଥିବ ଆଉ ଭିଉ ଦେଖିପାରୁଥିବେ, ବହୁତ ବଢିଆ ଅଛି।
ଆର୍ ଆମେ ଉପରକେ ଟିକେ ଯିମା ଯୋଉ। ତ ଦେଖିପାରୁଥିବେ, ଆମେ ଉପରକେ ଯିମୁ ବୋଲିକରି ଭାବିଛୁ। ଆଜି ଯାଇଛୁ ତ ପୁରା ସବୁଆଡ଼େ ବୁଲି ବୁଲା କରି ଯିମୁ। ଛଡ଼ା ବି ନାଇଁନ ଗାଇସ୍। ନଜାରା ବି ବହୁତ କଡ଼ା ଅଛି। ଆଉ ଇନ ଗାଧୁଛନ୍ ଦେଖୁଥିବ, ଉପରେ ବି ପାଣି ଅଛି ଏଇଟା। ସେଟା ଗୋଟେ ବାବା ଡେଣକା କାଣା କରୁଛନ୍ ଯେ ବାବା ମାନେ କି ଜାନେ। ଆର୍ ଦେଖୁଥିବ ଭିଉ ଗାଇସ୍, ଇଆଡ଼େ ଆମର ଘର ଗୁଡ଼ା ଦିଶୁଛେ। ଇଆଡ଼େ ପୁରା ବହୁତ କଡ଼ା ଅଛି ପୁରା ଭିଉ ମାନେ। ଆଉ ଇଆଡ଼େ ଆସବାରଟା ଆସି ବସୁଛନ୍ ଆମର ବୋଲ ବମ୍ ବାଲେ। ଦେଖୁଥିବ ଆମର ବାବା ଗୋଟେ ଅଛନ୍, ଯେନ୍ ପ୍ରକାର ତ୍ରିଶୂଳ ଧରିଛନ୍, ବସି ଦେବେ ଲାଗଲାନ। ବହୁତ ଅଛି ଗାଇସ୍, ଭିଉ ବହୁତ ବଢ଼ିଆ ଲାଗଲା ମତେ। और ଆପଣ ମାନେ ବି ଆସୁନ୍, ଏଇ ଜାଗା କେ ଭିଜିଟ୍ କରୁନ୍, ଟିଟିଲାଗଡ଼ କେ ବହୁତ ବଢ଼ିଆ ମନ୍ଦିର ହେ। और ଯଦି ଆଇବେ ବେଲେ ତାର ମାନେ ଯେତେବେଲେ ଷ୍ଟେସନ ଉତରିବେ, କେନ୍ସି ଢାବାକେ ଯାଇକରି ଖାଇବେ ଆଉ ଲାଇନ୍ ଲମିକରି ନାଇଁ ଖାଇବେ। ବହୁତ ଗଲତରେ ପୁରା ଖାଇବାରଟା ଦଉଛନ୍, କେନ୍ତା କି ତାର ମାନେ ଲାଇନ୍ ତାଙ୍କର ଠିକ୍ ଠିକଣା ନାଇଁ, ଯେ ପାରଲା ଢୁକି ଢୁକା କରି ଟେଲେ ପେଲେ କରି ଆମେ ଯେନ୍ ଅବସ୍ଥାରେ ଖାଇଛୁ ନାଇଁ କଣ ଗାଇସ୍, ତଥାପି ଆଡ଼ଜଷ୍ଟ କରିଦେଲୁ ଆଜିରଟା। ଆପଣମାନେ ଯଦି ଆଇବେ ଏଇ ଭୁଲ କେବେ ନା କରିବେ। ତ ଚାଲ ଆମେ ଭିଡ଼ିଓରେ ବନି ତ ବହୁତ ବଢ଼ିଆ ଲାଗ୍ବା ଆଗକେ। ଆମେ ଏଟା ବସିଛୁଁ ଟିକେ ଇନ ମିଟିଂ ଫିଟିଂ କରମୁ ଆଉ ଫେର୍ ଆଗକେ ବାହାରମୁ, ଫେର୍ ଗୋଟେ ମନ୍ଦିର ଯିବାର ଅଛି। ତ ଗାଇସ୍ ଦେଖୁଥିବ ଏଇନ ଗୋଟେ ବହୁତ ଅସୁବିଧାର କଥା, ଗୋଟେ ଦାଦାଟେ ଏଇଟା କାଣା ହେଇଛନ୍ ଯେ ଜଣା ନା ପଡ଼ବାର୍ ନା, ବହୁତ ଲୋକ ଜମିଛନ୍ ଏଇଟା।
ଏଇଟା ଦେଖ, ଆମର ଟିଟିଲାଗଡ଼ ସେ ଉପରୁ ସେ ବନ କେ ଯେନ୍ ପଥର ମାରସନ୍ କି ନି, ଏଇଟା ଯିବା ଆମର ବ୍ଲଗର ମାରି ଦେଖିବେ, ଟ୍ରାଏ କରି ଦେଖିବେ ଯିବା। ଏଇଟା ତ ଯାହା ମାରି ଦେଖିଲେ ବି ନାଇଁ ଯେ, ଫିର ବି କୋସିସ କରି ଦେଖୁଛନ୍ ପିଲାମାନେ। ଦେଖ, ଲେକିନ ଯାର ଭାଗ୍ୟ ଥିସି ପୁରା ବନେ ପଡ଼ସି।
ଜୟ ମହାଦେବ ବାବା କି ଜୟ।
ଯାହା ଟ୍ରାଏ କରୁଛେ ପୁରା ଏଇଟା ଆମର କ୍ରିକେଟର ବି ଫାଷ୍ଟ ବୋଲର ହେ, ଫିର ବି ନାଇଁ ଯିବାର, ଏତ୍କି ନାଇଁ ଯିବାର। ଯାହାର ଭାଗ୍ୟ ଥିସି ଭେଲ ଭେଲ। ମୁଇଁ ମାରି କାଣା ଦେଖିମି ହୋ, ଆମର ଏଇଟା ଫାଷ୍ଟ ବୋଲର ତ ନା ମାରି ପାରିଲି
ତ ଗାଇସ୍ ତମେ ଯେତେ ମାରବ ନା ଯିବାର ହୋ ପୁରାପୁରି କାଣା କରବ କହ, ବହୁତ ପୁରା 5ଟା ପଥର ମାରଲି ପୁରାପୁରି ନାଇଁ ପାରିଲା।
ନ, ବହୁତ ଟ୍ରାଏ କରି ଦେଖିଲେ ଫିର ବି କାହା କଟା ନ ଗଲା। ବେଲେ ସେ ଭାଗ୍ୟବାନ ଲୋକ କିଏ ହେଇଥିବା, ତମେ ଆସ ଟିଟିଲାଗଡ଼ କି କେବେ ଟ୍ରାଏ କରି ଦେଖ, ହେଲେ ଏ ଆମର ଏ ଭିଡ଼ିଓରେ କମେଣ୍ଟ କରବ।
ତ ଗାଇସ୍, ଆମେ ଏଟା ତଲକେ ଏଟା ଉତରୁଛୁ। ଯେନ୍ ପତ୍ରିଆ ତ ବଜା ମାନେ ବଜଉଛନ୍ ଯେ ଆର୍ ଠରି ନାଇଁ ହେବାର୍।
ପୁରା ନାଚବାର କେ ବହୁତ ମନ ଲାଗୁଛେ,
ଚାଲ।
ଫିର ବି ଆମେ ଫିରେ ଫିରେ ନାଚି ଦେଲୁ, ବହୁତ ବଢିଆ ଲାଗଲା। କାଁ କର୍ମା, ଭିଡ଼ିଓ ବନି ନା ପାରିଲା ହେ, ରହିଗଲା ଆମର କ୍ୟାମେରା ନେ।
ଦେଖୁଛ କି ନି, ସବୁ ଲେସଡ଼େ ଯାଉଛନ୍ ଆର୍ ନାଚିବେ କାଣା।
ତ ବର୍ତ୍ତମାନ ଆମେ ପଳେଇ ଆଇଲୁ ଯେନ୍ଟା ନୂଆ ଟିଟିଲାଗଡ଼ରେ ବନିଛେ ଫେମସ୍, ସେଟା ଆମର ମହାଦେବ ବାବା ସାଙ୍ଗେ ଆମେ ଏଟା ପଳେଇ ଆଇଲୁନ। ଆମର ପାର୍ଟି ଫାର୍ଟି ବି ଆମେ ଯାଉଛୁ। ଆଉ କେନ୍ତା କି ଆମର 9 ବଜେ ଗୋଟେ ଟ୍ରେନ୍ଟେ ଅଛି, ସେ ଯିମୁ ଚାଣ୍ଟିଗୁଡ଼ା। ଆଉ ଦେଖୁଥିବ ଲୋକମାନେ ବି ବହୁତ ଯାଉଛନ୍ ସାଙ୍ଗେ। ଆଉ ଏଇ ଜାଗାରେ ବହୁତ ଫେମସ୍ ହେ, ଆପଣମାନେ ତ ଜାଣିଥିବେ ଟିଟିଲାଗଡ଼ରେ ନୂଆଟା ବନିଛେ ବୋଲିକରି। ସେଥିଲାଗି ଆମେ ପଳେଇଛୁ ଦର୍ଶନ କରବାର୍ ଲାଗି ଆଉ ବୁଲି ବୁଲା କରି ବି ଯିବି ବୋଲିକରି ଭାବୁଛୁ। ଆଉ ଚାଲ ଯିମା ଏ ଜାଗାକେ, ବହୁତ ବଢ଼ିଆ ଲାଗ୍ବା ଗାଇସ୍। ଦେଖୁଥିବେ ଆସିଛନ୍ ଇହାନେ ବି ଯାଉଛନ୍ ବୋଲବମ୍ ପାର୍ଟି ବାଲେ ଏଇଟା। ତ ଆମେ ଏଇ ଜାଗାକେ ପହଞ୍ଚିଗଲୁ, ଦେଖୁଥିବ ଗାଇସ୍ ଇନର ଭିଉ ବହୁତ ବଢ଼ିଆ ଦିଶୁଛି। ଆର୍ ସିଆଡ଼େ ତ ପୁରା ବହୁତ ଲୋକ ଫେର ବି ଚଢ଼େଇ ଯାଉଛନ୍ ପୁରାପୁରି। ଆଉ ଦେଖୁଥିବ ବନ୍ ଏଇଟା ଆମର। ଆର୍ ଚାଲ ପାଖକେ ଟିକେ ଯିମା, ବହୁତ ବଢ଼ିଆ ଲାଗ୍ବା। ଗାଇସ୍ ମୁଇଁ ଗୋଟେ କଥା କିଛି କହିବାର୍ କେ ଚାହୁଁଛେ, କେନ୍ତା କି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ବି ତାର ମାନେ ଆର୍ ଏଇ ଜାଗାରେ ତାର ମାନେ ମହାଦେବ ମନ୍ଦିର ଗୋଟେ ସ୍ଥାପନା କରିଛନ୍। ଆର୍ ଏଇ ଡୁମରିରେ ବହୁତ ଇଆଡ଼ର ଗାଁ ଲୋକମାନେ ଇନ ବହୁତ କେଚଡ଼ା କରିଦଉଛନ୍, ପୁରା ହଗି ଫଗି ଦଉଛନ୍, କାଣା କରବ। ଆରେ ଭାଇମାନେ ଟିକେ ଦେଖି ଚାହିଁକରି ଟିକେ ହଗ ଗାଇସ୍, ବହୁତ ଲୋକ ଆଉଛନ୍ ଏ ମନ୍ଦିର ମାନଙ୍କୁ ତାର ମାନେ ଦର୍ଶନ କରବାର୍ ଲାଗି। ଆଉ ତମେ ମାନେ ଏନ୍ତା ଯଦି କର ବୋଲେ ପବ୍ଲିକ ଲୋକ କାଣା ଭାବବେ? ସେଥିର୍ଲାଗି ଏଇ ଜାଗାରେ ଟିକେ ଗନ୍ଦା ଗନ୍ଦି ନାଇଁ କର। ଦେଖୁଥିବ, ଆପଣମାନେ ବି ଦେଖିପାରୁଥିବେ, ବହୁତ କେଚଡ଼ା କରିନେଇଛନ୍ ପୁରା। ତ ଆମେ ଚାଲ ଯିମା ମନ୍ଦିରକେ ଟିକେ। କାଣା କର୍ମା କହ? ଏଇଟା ଗୋଟେ ବହୁତ ଭୁଲ କାମ କି ନି କହ? ପୁରା।
ଏଟା ଗୋଟେ ଏନ୍ତା ଜାଗା ନ ହବାର କଥା।
ଏଇଟା ବହୁତ ଭୁଲ କାମ ଗାଇସ୍, ଟିକେ କାଣା କର୍ମା କହ? ଏଡ଼କି ବଡ଼ ମହାପ୍ରଭୁକେ ରଖିଛନ୍ ଆଉ ଏଇ ଜାଗା ପୁରା ବହୁତ କେଚଡ଼ା କରିଦଉଛନ୍। ପାଖକେ ପଲେଇ ଆଇଲୁ, ଦେଖୁଥିବ ବହୁତ ବଢ଼ିଆ ହେଇଛେ ପୁରା। ମତେ ତ ବହୁତ ବଢ଼ିଆ ଲାଗଲା ଟିଟିଲାଗଡ଼ର ପୁରା। ଇଏ ଆମର ଶିବ ମନ୍ଦିର ଦେଖୁଥିବେ, ବହୁତ ବଢ଼ିଆ ଅଛି ବି। ଆଉ ବହୁତ ସାରା ଲୋକ ଆଉଛନ୍ ଫଟୋ ସୁଟ୍ କରବାର୍ ଲାଗି, ଫଟୋ ଫୁଟା ନେବାର୍ ଲାଗି। ଆର୍ ପାଖକେ ମାନେ ଫଟୋ ଫୁଟା ଘିଚଉଛନ୍ ପାଖକେ ଘିଚବାର୍ ଲାଗି। ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛେ। ଆର୍ ଏମାନେ ତ ପୁରା ଫଟୋ ଘିଚବାର୍ ଲାଗି ପାଗଲ ହେଇଗଲେନ ପୁରା, ସତେ ପଲେଇ ପଲେଇ ଯିବା କାଁ ବୋଲିକରି। ସବୁ ପିଲାମାନେ ଏକ୍ସାଇଟ୍ ଅଛନ୍, ଦେଖିପାରୁଥିବେ। ସବୁ ମୋବାଇଲରେ ବିଜି ଅଛନ୍ ଟିକେ। ମୋ ମୁହଁ ବି ଶୁଖିଗଲାନ ଆର୍ ଶୋଇବାର୍ କେ ବେଲ ସୁନ୍ଦର ହେଇ ବସଲେନ। ଯୋଉ ବି ଦେଖୁଥିବ, ମୁହଁ ଦେଖିକରି ଜଣା ପଡି ଯାଉଛି। ଆର୍ ମୋର୍ ମୁହଁ କେନ୍ତା ଅଛେ ଗାଇସ୍, କମେଣ୍ଟ ସିଓର କହିବ। ମୋର ଟିକେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଆମେ ପହଞ୍ଚି ଗଲୁ ପୁରାପୁରି। ବହୁତ ବଢ଼ିଆ ଲାଗଲା ଆଜିର ସଫର, ମତେ ତ ବହୁତ ବଢ଼ିଆ ଲାଗଲା ଗାଇସ୍। ଆଉ ୟାନି ଆମର ଟେମ୍ପୁ ପଟଉଛନ୍, କେନ୍ତା କେନ୍ତା ରେଟ୍ ଫେଟ୍ ଅଛି ଯେ ବେଲେ ଯିମା ବୋଲିକରି ଭାବୁଛନ୍, ଯିବାରଟା ବହୁତ ପାଇସନ୍। ଆର୍ ଚାର୍ଜ ବି ନାଇଁ ପାରବାର୍ ଦେଖ ମୋବାଇଲ। ଆର୍ ଟ୍ରେନ୍ ଭିତରେ ତ ଜାନିଥିବ ତମେ ମାନେ, ଚାର୍ଜ ବି ବିଲକୁଲ ହୁଏ ନାଇଁ। ହେଥିରେ ପାୱାର ବ୍ୟାଙ୍କଟା ମୁଇଁ ବାଧ୍ୟ ଧରବାର୍ ହେଇଛେ। ଆଉ ୟାନି ଯିମା, ଟ୍ରେନ୍ ଫ୍ରେନ୍ ପଠେଇଦେଲିନ, କାଣା ହେଲେ ଟ୍ରେନ୍ ତିନ୍ ଆବାରଟା ବହୁତ କଡ଼ା ହେଇଯାଉଛେ ପୁରାପୁରି। ୟାନି ତ ବହୁତ ବହୁତ ବଢ଼ିଆ ସେ ବି ଲାଇଲୁ। ଆଉ ଅଟୋ ବାଲେ ଯେନ୍ ରେଟ୍ ହାକଲେ ନା ତ ନାଇଁ କହନା, ପୁରା 2000 ଲେଖା ବୋଲୁଛନ୍। ଆଉ ଯଦି ଛାଡ଼ି ନେବେ 1500 ନେବେ ବୋଲେ ହେଥିଲାଗି ଆମେ ବିଚାର କରୁଛନ୍ ସେମାନେ। ଚାଲ ତାକର ରେଟ୍ ଗୁଟା ଦେଖମା କେନ୍ତା କେନ୍ତା ହଉଛି, କେନ୍ତା ପଟଉଛନ୍ ଯେ। ବର୍ତ୍ତମାନ ଆମର ଟେମ୍ପୁଟା ପଟା ଚାଲିଛେ, କେତେ କେତେ ରେଟ୍ ନେବେ ବୋଲିକରି।
ଯେକେ ଯିବାର ଅଛି, ଯେକେ।
ଆଉ ବାକି ସେ ରାୟଗଡ଼ା ନୁ ଆମର ହେନ୍ତା କେତେ।
ଡେବିରିଆ ଝାରୁଛ କାଁ ଲାଗି? ଏ, ତୋର ମାଲିକ ନ ନାଇଁ ନା ପରେ ମାଲ। ତୋର ମାଲିକ ନ। ଆମେ ପଳେଇ ଆଇଲୁ ଦେବଗିରି। ପଛାଡ଼େ ଅଛନ୍ ଆମର ବ୍ଲଗର ହିଲ୍ ଟ୍ରାଭେଲର। ଆଉ ଏଟା ଦେଖିପାରୁଥିବ, ଆମର ଲେଖା ହେଇଛେ ଦେବଗିରି। ଆର୍ ଭିଉ ବହୁତ କଡ଼ା ଅଛେ ଗାଇସ୍। ଏ ଜାଗାକେ ଆସନ୍ ଆର୍ ଜିଜୁ ଘରେ ଚଢ଼ି ନା ପାରବାର୍, ତାକର ହେରିଆ ଟାଇଟ୍ ହେଇଗଲାନ। ଆର୍ ସିଆଡ଼େ ଅଛନ୍ ଆମର ଜଗୁ ଭାଇ। କେନ୍ତା କି 4 ବଜି ଗଲାନ ଆଉ ବହୁତ ଟାଇମ୍ ହେଇଗଲା। ଆର୍ ଆମେ ଆସିଥିଲୁ ଏ 2 ବଜିନ, ଏଟା ଆମକୁ 4 ବଜି ଗଲାନ, ବହୁତ ଟାଇମ୍ ହେଇଗଲାନ। ଆଉ ଚାଲ ଯିମା, ଜାନେ ଟିକେ ଆମେ ଲେମ୍ବୁ ପାଣି ପିଇଲା ଯେ ବହୁତ ଟିକେ ତାକତ ବି ଲାଗଲା। କାଁ କର୍ମା କହ? ଆର୍ ସବେ ଚଢ଼ି ଗଲେନ, ଖାଲି ଆମେ ଅଛୁ। ଆରେ ଦେଖୁଥିବ, କେନ୍ତା ଲାଗୁଛେ ଦେବଗିରି ଆସିକରି?
ଇଏ ଭଲ ଲାଗୁଛେ, ପୁରା ଏକ ନମ୍ବର ଜାଗା।
ତାର ମାନେ ବାବା ଆମକୁ ଇନକେ ପୁରା ଆନିଛନ୍ ପୁରା, ବହୁତ ବଢ଼ିଆ ଲାଗଲା। ଆର୍ ମୋର ଚେହେରା ଦେଖିପାରିବ ତ ବହୁତ କେନ୍ତା ଲାଗୁଛେ ଗାଇସ୍। ତାର ମାନେ କେତେ କିଲୋମିଟର ହେବା କି ଏଇଟା?
ଏଟା 60।
60 କିଲୋମିଟର ଖାଲି ଅଟୋରେ ଆଇଛୁଁ ଗାଇସ୍, ତମେ ସଦନା କରିପାରିଦେବ।
ପୁରା ଖାଲ ଢିପ ସମାନ ହେଇଯାଉଛେ ପୁରା।
ପୁରା ଖାଲ ଢିପ ସମାନ ହେଇଛେ। ଯଦି ଆପଣମାନେ ବି ରହୁଛନ୍ ବେଲେ ଆସୁନ୍ ଇ ଜାଗାକେ ଆଉର୍ ମଜା କରୁନ୍। ଆର୍ କିଏ କିଏ ଆଇଛନ୍ ବେଲେ କମେଣ୍ଟରେ ମତେ ଜରୁର କହିବେ। ଚલો ଚલો ଯିମା ଆମେ ଆଗକେ, ଆର୍ କେନ୍ତା କେନ୍ତା ନଜାରା ଅଛି ଦେଖମା। ଇଆଡ଼େ ତ କାଣା କହେମା, ଏନ୍ତା ଭୁସ୍କୁ ଭୁସ୍କା ଜିଜୁ ଘରକୁ ନା ନେବାର କଥା ବାବୁ।
ଏ ଅଶ୍ୱିନୀ, ଆନା।
Like the sun, like the sun.
ତ ବର୍ତ୍ତମାନ ଏଟା ଦେଖିପାରୁଥିବେ, ବହୁତ କେଚଡ଼ା ହେଇଛେ ମନ୍ଦିରଟା ବି। ଆଉ ଏଟା ଟିକେ ସଫା ସୁତୁରା ରହିବାର କଥା। ବହୁତ ବଢ଼ିଆ ଲାଗତା ବି ସଫା ସୁତୁରା ରହିଲେ।
ଇଆଡ଼େ ଟିକେ ଦେଖ ତ।
ହଁ, ଦାଦା ବି କାଣା କହିବାର କେ ଚାହୁଁଛନ୍?
ଏ ଜାଗାରେ ଯେତେ କଚଡ଼ା ଅଛି ଯେ, ଗୋଟେ ମଦ ଦୁକାନରେ ଏତେ କଚଡ଼ା ନାଇଁ ହେବାର କଥା, ଏ ମନ୍ଦିରରେ ଏତେ କଚଡ଼ା।
ଯେତେ କେଚଡ଼ା ଅଛି, ଏଟା ପୁରା ତାର ମାନେ ସଫା କ୍ଲିନ୍ ରହିବାର କଥା ସଦାବେଲେ ମନ୍ଦିରଟା ବି।
ଡଷ୍ଟବିନ୍ ଗୋଟେ ନେଇ ଦେବାର, ଏତେ ରାୟଗଡ଼ା ଫେମସ ବୋଲୁଛନ୍, ହେଲେ କିନ୍ତୁ ଡଷ୍ଟବିନ୍ ଗୋଟେ ନେଇ ଦେବାର ଏଇ ଜାଗା ନେ।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବଢ଼ିଆ କୁଆଁଟେ ଅଛି ଇନ, ତାର ମାନେ ଗାଧଉଥିଲେ ଏଇ ଜାଗାରେ। ଆଉର୍ କେତେ ଗାଧୁଥିବା ମୁଇଁ ତ ଏଟା କହି ନା ପାରେ। ଇନ ସବୁ ଅଛନ୍, ଏଟା ଦେଖୁଛନ୍ କାଣା କାଣା। ଆର୍ ଆମେ ମନ୍ଦିର ନେବେ ପଲେଇ ଆଇଲୁ ଏଟା। ଆଉ ଦେଖିପାରୁଥିବେ, ଭିଉ ବହୁତ ବଢ଼ିଆ ଅଛି। ଆଉର୍ ନଜାରା ବି, ଚାରି ତରଫ ପାହାଡ଼ ପାହାଡ଼ ହେ। ମାନେ କାଣା ନିଘା କରୁଛନ୍ ଟିକେ ଦେଖୁନ୍। ଏଟା କାଁ ପାଣି ପୁରା କଲା, ଅଲଗା କଲର ଦିଶୁଛି ଏଟା।
15 ଫୁଟ ବୋଲେ ପାଖରେ।
କେତେ ଫୁଟ ଥିବା ଏଟା?
15 ଫୁଟ।
ଇବାରେ ଗୋଟେ ଅଲଗା ପାଣି, ସେଟା ଗୋଟେ ଅଲଗା ପାଣି।
ଗାଧବାଟା ନୁହେଁ ଗୋ ଧନ।
ସତେ? ଏଟା କେନର ହୋ ତମେ? ତମେ କେନର ହୋ? ତମେ କେନର?
ଆମର ଗାଁ।
କେନ୍ ଗାଁ?
ଦେଖ, ସେଥିର୍ ପାଏନ୍ ଅଲଗା କଲର ଅଛି, ଏଥିରେ କଲର ସେଥିର୍ କଲର। ଯଦି ପହଁରବାର୍ ଲାଗି ଦେଇଥିତେ, ଚଘବାର୍ ଉତିରବାର୍ ଲାଗି।
They will be, they will be everything, everything.
ତ ହେ ଗାଇସ୍, ସମକୁ ମୋର୍ ଜୁହାର। ଆଉ ଦେଖ, ଆମେ ଆଜିର ଦିନର ବେଲେ ପଲେଇ ଆଇଲୁ 10 ବଜେ। ଆଉ କେନ୍ତା କି ଭିଡ଼ିଓ ବନେଇ ନା ହେଲା, ବର୍ଷା ଯେନ୍ ହିସାବ ହେଲା ଏନ, ତାର୍ ମାନେ ଭିଡ଼ିଓ ବନେଇ ନା ହେଲା। ଆଉର୍ ଭିଡ଼ିଓ କେନ୍ତି ବନାମି, ମୋର୍ ମୋବାଇଲ୍ ବି ସୁଇଚ୍ ଅଫ୍ ହେଇଗଲା। ମେନ୍ କଥା ପାୱାର ବ୍ୟାଙ୍କର ଚାର୍ଜ ବି ସବୁ ପୁରା ସାରି ନେଇଥିଲେ ପିଲାମାନେ। ଆଉର୍ ଇ ଭିଡ଼ିଓର କେନ୍ ପାର୍ଟ ବହୁତ ବଢ଼ିଆ ଲାଗଲା, ମତେ କମେଣ୍ଟ ସିଓର କହେବ। ଆପଣମାନେ ବି ଯାଇଛନ୍ ବେଲେ ଜାନିଥିବେ ତ କେନ୍ତା ପୁରା ଜାଗା ମାନେ ଯେ ପୁରାପୁରି ମତେ ବି ବହୁତ ଏନ୍ତା ଲାଗୁଛେ ନାଇଁ କହନା। ଆର୍ ମୋର୍ ମୁଡ୍ ବି କେନ୍ତି ରହୁଛି ଟିକେ, ଆର୍ ବହୁତ ଦୁର୍ବଳ ବି ଲାଗୁଛି, କେନ୍ତା କି 3 ଦିନ ନା ମନ୍ଦିର କିନ୍ଦିବାରଟା ବହୁତ କଡ଼ା ହେଇଗଲା। ଆଉର୍ ସବୁ ପିଲାମାନେ ବି ଏହାନି ଶୁଇଛନ୍, ତାହେଲେ ନୁହେଁ ଉଠନ୍। ମୁଇଁ ବର୍ତ୍ତମାନ ଏଇଟା ଆଇଛେ, ଦେଖିପାରୁଥିବେ ଆମର ଡୁଙ୍ଗରି ଆଡ଼େ କେନ୍ତା କି ବୁଲି ବୁଲା ଟିକେ ଭଲ୍ ଲାଗ୍ବା ବୋଲିକରି ଭାବୁଛେଁ। ଆଉର୍ ପବନ ବି ମାରୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉର୍ ଫେର୍ ଯିମା ନେକ୍ସଟ ବ୍ଲଗ୍‌ରେ, ଫେର୍ ଭେଟ୍ ପଡ଼ମା। ଆଉର୍ ଆଜି ଯଦି ଭିଡ଼ିଓ ଭଲ୍ ଲାଗିଛେ, ଲାଇକ୍ ସେୟାର ଜରୁର କରବ। ଫେର୍ ଭେଟ୍ ପଡ଼ମା ନୂଆ ବ୍ଲଗ୍‌ରେ। ଆଉର୍ ଇ ମନ୍ଦିର ଫେର୍ କେନ୍ କେନ୍ ଯାଉଛନ୍ ଯେ ପିଲାମାନେ, ମୁଇଁ କମେଣ୍ଟରେ ସିଓର କହେମି, ଆପଣମାନେ ବି ଦେଖାମି ଭିଡ଼ିଓରେ। ଆଉର୍ ଫେର୍ ନୂଆ ବ୍ଲଗ୍‌ରେ ଫେର୍ ଭେଟ୍ ପଡ଼ମା। ତ ଜୟ ମା ସମଲେଇ, ସମକୁ ମୋର୍ ଜୁହାର।